ଏ ଶୁଣ, ତମମାନେ ବି ମତେ ତମ ସାଙ୍ଗେ ଖେଳାଅ ନା।
ତମେ ଆମ ସାଙ୍ଗେ ଖେଳିବ?
ହଁ।
ହଉ ଆସ ତାହେଲେ, ଆମେ ମିଶିକି ଖେଳିବା।
ହଉ ଚାଲ ଚାଲ। ହେଲେ କେମିତି ଖେଳନ୍ତି ଯେ?
ତମକୁ ଆସିନି? ହଉ, ଆମେ ଶିଖେଇଦବୁ। ଆମ୍ବ ଗଛ, ବରଗଛ, ଯମୁନା ପଟାସେ ଥା। ତମେ ଖେଳ।
ହୁଁ।
ତ୍ରିଷା, ଚାଲ ଏଠୁ। ଯାହା ସହ ପାରୁଛୁ ତା ସାଙ୍ଗରେ ସାଙ୍ଗ ହଉଛୁ। ବେଟା, ମୁଁ ତୋତେ କେତେ ଥର କହିଛି ଷ୍ଟାଣ୍ଡାର୍ଡ ଦେଖିକି ସାଙ୍ଗ ହବୁ। ଚାଲ ଏଠୁ।
ମାମା, ମାମା, ଶୁଣ ଟିକେ ପ୍ଲିଜ। ମାମା ଶୁଣ, ମତେ ସେମାନଙ୍କ ସାଙ୍ଗେ ଖେଳିବାକୁ ଦିଅ ମାମା, ପ୍ଲିଜ।
ନାଇଁ ବେଟା, ମନ ଦୁଃଖ କରେନି। ସେ ଆମ ଭଳି ନୁହେଁ। ତୁ ଆମ ଭଳି ପିଲାଙ୍କ ସାଙ୍ଗରେ ସାଙ୍ଗ ହ, ବୁଝିଲୁ?
ଆରେ, ତୁ ଆସିଗଲୁ?
ଆଉ ଆସିନଥାନ୍ତି କେମିତି ଯେ? ହେଲେ ମୁଁ ତୋ ଉପରେ ରାଗିଛି, ତୁ ଥରୁଟେ ବି ହେଲେ ମତେ କଲ୍ କଲୁନି।
ହେଲେ ମୁଁ କେମିତି ଫୋନ କରିଥାନ୍ତି ଯେ? ମୋ ପାଖକୁ ଫୋନ ଅଛି?
ତାହେଲେ ତୁ ଏଇ ଫୋନ ରଖ, ମୁଁ ମାମାଙ୍କୁ କହିକି ଆଉ ଗୋଟେ ଫୋନ ଆଣିଦେବି।
ନାଇଁ, ତମେ ଏ ଫୋନ ରଖିଦିଅ। ଆମେ ଗରିବ ଲୋକ, ଆମର ଏତେ ଯୋଗ୍ୟତା ନାହିଁ ଯେ ଏ ଦାମୀ ଫୋନ ରଖିବୁ। ଭଲ ହବ ତମେ ମୋ ଝିଅଠୁ ସାଙ୍ଗ ଭାଙ୍ଗି ଦିଅ ଆଉ ତମେ ତମ ଘରକୁ ପଳାଅ। ନିଅ।
ଆଣ୍ଟି ପ୍ଲିଜ, ଆଣ୍ଟି ପ୍ଲିଜ, ମୋ ପାଖରେ କେହି ବି ସାଙ୍ଗ ଖେଳିବାକୁ ନାହାନ୍ତି ଆଉ ମୋ ମାମା ବି ମତେ ଟାଇମ ଦିଅନ୍ତିନି। ପ୍ଲିଜ ଆଣ୍ଟି, ଆମ ଫ୍ରେଣ୍ଡସିପ କୁ ଆପଣ ଭାଙ୍ଗନ୍ତୁନି। Please aunty, please. Thank you aunty, thank you so much.